ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ଗାଁର ଶୃଙ୍ଖଳା ପୁଟେଲ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସ୍ୱାମୀଙ୍କ ସହ ଏକର ଏକର ଚାଷ ଜମିରେ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 5 ଜଣଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି। ଦେଖିବା ଏ ରିପୋର୍ଟ।
କ୍ଷେତରେ ହସୁଛି ସୁନାର ଫସଲ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ଗାଁର ଶୃଙ୍ଖଳା ପୁଟେଲ 3 ଏକର ଜମିରେ ଜୈବିକ ପଦ୍ଧତିରେ କରିଛନ୍ତି ବାଇଗଣ, ଟମାଟୋ, କୋବି, ଡ୍ରାଗନ ପ୍ରଭୃତି ଚାଷ। ଓଡ଼ିଶା ଜୀବିକା ମିଶନ ପ୍ରୋତ୍ସାହନରେ ନିଜେ ସ୍ୱାବଲମ୍ବୀ ହେବା ସହ 5 ଜଣଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି ଶୃଙ୍ଖଳା। ବଜାର ବ୍ୟବସ୍ଥା ନଥିବାରୁ ଅଧିକ ଲାଭ ପାଇପାରୁ ନାହାନ୍ତି ଶୃଙ୍ଖଳା।
ସରକାରରୁ ଆମେ ସୁଯୋଗ ମିଲିଛେ ଆମକେ। ଲୋନ୍ ଦେଲେ, ଓଏଲ୍ଏମ୍ରୁ ଦେଇଥିଲେ 50,000। ତାପରେ ସୁଝଲୁ, ତାପରେ ଲାଖେ ଦେଲେ ଆରୁ ସୁଝଲୁ। ଆରୁ ଆମକେ କୃଷି ମିତ୍ର ମାନେ ବି ସୁଯୋଗ କରୁଛନ୍ ଆମର୍ ଚାଷବାର ଭିତରେ। ଆରୁ କରିଛୁଁ, ବାଇଗଣ କରିଛୁଁ, ପାତଲଘଟା କରିଛୁଁ, ବାଇଗଣ ଭିତରେ ଡାଇଗନ କରିଛୁଁ। ତାପରେ କୋବି କରିଥିଲୁ, କୋବି ସରିଗଲା। ଆର୍ ବର୍ତ୍ତମାନ ବାଇଗଣ ଅଛେ ଆରୁ ଡାଇଗନ ଅଛେ। ଡାଇଗନ ଇଛନ୍ ଆସବାର ଜୁନ୍ ମାସେ ଫୁଲ୍ ଷ୍ଟାର୍ଟ ହେବା, ଫଲବା।
ଆମର ଝଲପ ଜିପିରେ ବାୟୋ ଇନପୁଟ୍ କ୍ଲଷ୍ଟର ଗୋଟେ ବି ଅଛି ସାର୍। ତ ଆମେ ଚାଷୀ ମା ମାନକେ କେନ୍ତା କରି ରାସାୟନିକ ସାରରୁ ଦୂର ଦୂର କରି କରି ଆମେ ଜୈବିକ କୃଷିରେ ଯେନ୍ ମାନେ ଯେନ୍ତା ଚାଷ କରବେ, ତ ସେ ପଦ୍ଧତିରେ, ଜୈବିକ ପଦ୍ଧତିରେ କେନ୍ତା କରି ଚାଷ କରି କରି ଉନ୍ନତି କରବେ, ସେଟା ହିଁ ଆମେ ଚାଷୀ ମା ମାନଙ୍କୁ ସବୁବେଳେ ସଚେତନ କରୁଛୁ।
ଜୈବିକ ଚାଷରେ ଯେନ୍ତାକି ଚାଷୀମାନେ ଉନ୍ନତି ହେବେ, ସେଥିର୍ ନିମନ୍ତେ ଆମେ ଚାଷୀମାନକେ ଆମେ ଶିଖଉଛୁଁ। ଆର୍ ଚାଷୀମାନେ ଯେନ୍ତାକି ଉନ୍ନତି ହେବେ, ସେଥିର୍ଲାଗି ଆମେ ସମସ୍ତେ କୃଷି ମିତ୍ରମାନେ ଆମେ ଶିଖଉଛୁଁ। ଆମର ଶୃଙ୍ଖଳା ଦିଦିକୁ ଆମେ ନିମାସ୍ତ୍ର, ହାଣ୍ଡି ଖତ, ଜୀବାମୃତରେ ଆମେ ପ୍ରସ୍ତୁତ କରି କରି ତାଙ୍କେ ଆମେ ଶିଖେଇ ଦେଉଛୁଁ। ଆଉ ସେମାନେ ଶିଖେଇ ସାରିଲା ପରେ ନିଜେ ସେମାନେ କୀଟ ପତଙ୍ଗ ଲାଗିଥିଲେ ନିମାସ୍ତ୍ର ବ୍ୟବହାର କରୁଛନ୍।
ଶୃଙ୍ଖଳା ପ୍ରଥମେ 50,000 ଏବଂ ପରେ 1 ଲକ୍ଷ ଟଙ୍କା ଋଣ ନେଇ ଚାଷରେ ବିନିଯୋଗ କରିଥିଲେ। କୃଷି ମିତ୍ର, ପ୍ରାଣୀମିତ୍ରଙ୍କ ସହାୟତାରେ ଶୃଙ୍ଖଳା ଜୈବିକ ଖତ ପ୍ରସ୍ତୁତ କରି କ୍ଷେତରେ ବ୍ୟବହାର କରୁଛନ୍ତି। ଶୃଙ୍ଖଳାକୁ ସରକାରୀ ସହାୟତା ଯୋଗାଇ ଦେଲେ ଆଗକୁ ବଢ଼ିପାରନ୍ତି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ତେଣୁ ବଙ୍ଗୋମୁଣ୍ଡା ବିଡିଓ କ'ଣ କହୁଛନ୍ତି, ଶୁଣନ୍ତୁ।
ଆଜ୍ଞା, ସେମାନେ ଆଗରୁ ବି ସେମାନେ ତ ଚାଷୀ ପରିବାର, କିନ୍ତୁ ଆଗରୁ ଅଳ୍ପ ପରିମାଣ ହିସାବରେ ଚାଷ କରୁଥିଲେ ଆମେ ଦେଖି ଆସିବା ବେଲୁ। ଏବେ ଆଗରୁ ରାସାୟନିକ ଖତ ଦଉଥିଲେ, ଅନେକ ପୋଡ଼ି ଯାଉଥିଲା, ଅନେକ କ୍ଷତିକାରକ ହେଉଥିଲା, ଆର୍ ସେ ଚାଷ ବି ଅନେକ କମ୍ପ୍ଲେନ୍ ହେଲା। ଏବେ SHG group ତରଫରୁ OLM ମାନେ ଅନେକ ଗୁଡ଼ା ଅନୁଷ୍ଠାନରୁ ଶିକ୍ଷା ମାନେ ଦେବାର୍ ଲାଗି, ଟେକ୍ନିକାଲ ଶିକ୍ଷା ମାନେ ଦେବାରୁ ସେ ଦିଦି ଘରେ ଏବେ ଯେନ୍ ଇ ଅର୍ଗାନିକରେ ଚାଷ କରୁଛନ୍, ଆରୁ ତାଙ୍କର ଚାଷ ତ ସେମାନେ ଉତ୍ତମ ପରିମାଣରେ ସେ ଜିଉଛନ୍। ତାର ସହିତ ଆମର 4-5 ପରିବାର ବି ଇନେ ଖଟିକରି ଆଜ୍ଞା ଭୂତି ଖାଇକରି ଆରାମସେ ବଞ୍ଚୁଛନ୍।
ଯିଏ ଅଛନ୍ ଶୃଙ୍ଖଳା ପୁଟେଲ, ସେଇ ମାଟା ବହୁତ ସୁନ୍ଦର ଭାବରେ ତାଙ୍କର ଅର୍ଗାନିକ୍ ଫାର୍ମିଂ ଥ୍ରୋରେ ବଢ଼ିଆ ଫାର୍ମିଂ କରିଛନ୍ତି ନିଜର ଜମିରେ। ସେଟା ମୁଇଁ ନିଜେ ବି ପର୍ସନାଲି ଭିଜିଟ୍ କରିଛନ୍। ତ ତାଙ୍କୁ ଆମେ ଫାର୍ଷ୍ଟ ଫେଜ୍ରେ GPLFରୁ 50,000 ଦେଇଥିଲୁ। ତାପରେ ନେକ୍ସଟ ଫେଜ୍ରେ ତାଙ୍କୁ 1 ଲାଖ ଦିଆହେଇଛେ। ପ୍ଲସ୍ ପ୍ରଡ୍ୟୁସର ଗ୍ରୁପ୍ରେ ସେଇ ମାଆଙ୍କୁ ପ୍ଲସ୍ ଅଦର ଆମେ ମହିଳାଙ୍କୁ ଇନକ୍ଲୁଡ଼ କରିକି ଯେନ୍ତାକିରି ସେଇ ଫାର୍ମିଂଟା ଆକ୍ଟିଭିଟିଟାକୁ ଆଉ ଟିକେ ଏକ୍ସପାଣ୍ଡ କରିକିରି କରବା ଲାଗି ଆମେ ଟ୍ରାଏ କରିଛୁ।
ଜୈବିକ ପ୍ରଣାଳୀରେ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଶୃଙ୍ଖଳା ପୁଟେଲ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ରୋଜଗାର ରାହ ସୃଷ୍ଟି କରିଛନ୍ତି ଶୃଙ୍ଖଳା। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।